ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟର ଗ୍ରାମାଞ୍ଚଳରେ ରାଜନୀତି ଉଷ୍ମତା ବୃଦ୍ଧି ପାଉଛି। ବିଜେଡି, ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ଦଳୀୟ ସମର୍ଥିତ ଓ ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥିନୀ ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ଆଦି ପଦବୀ ପୂରଣ ନିମନ୍ତେ ରିଟର୍ଣ୍ଣିଂ ଅଫିସର ନିକଟରେ ପ୍ରାର୍ଥୀପତ୍ର ଅର୍ଥାତ୍ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। କନ୍ଧମାଳ ଜିଲ୍ଲାର 12 ଗୋଟି ବ୍ଲକରେ 18 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ରାଜ୍ୟ ନିର୍ବାଚନ କମିଶନର ନିର୍ଦ୍ଦେଶ କ୍ରମେ ପ୍ରଥମ ପର୍ଯ୍ୟାୟରେ ଏହି 18ଟି ଜୋନ୍ରେ 3 ଦିନ ଧରି ନାମାଙ୍କନ ପତ୍ର ଦାଖଲ ହୋଇ ଆସୁଅଛି। କନ୍ଧମାଳ ଜିଲ୍ଲାରେ ସମୁଦାୟ ଏହି 5ଟି ଦିନରେ 18ଟି ଜୋନ୍ରେ 67 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିବା ବେଳେ ସମିତି ସଭ୍ୟ ପଦବୀ ପାଇଁ 559, ସରପଞ୍ଚ ପାଇଁ 719, ୱାର୍ଡ ମେମ୍ବର ପଦବୀ ପାଇଁ 2631, ସମୁଦାୟ ସମସ୍ତ ପଦବୀ ନିମନ୍ତେ 4025 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉପଜିଲ୍ଲାପାଳ ଶେଷଦେବ ମିଶ୍ରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଉକ୍ତ ପ୍ରାର୍ଥୀ ପ୍ରାର୍ଥିନୀ ନିଜର ସମର୍ଥକମାନଙ୍କ ସହ ଯାଇ ସରକାର କୋଭିଡ ନିୟମକୁ ମାନି ମୁହଁରେ ମାସ୍କ ପିନ୍ଧି ନାମାଙ୍କନ ପତ୍ର ଦାଖଲ କରିଥିବାର ଜଣାପଡ଼ିଛି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ! ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ଡାକି ଦଉନ। ଗଲାଣି।
ଯିବା ଆସ।
କ'ଣ ମୁଦ୍ଦା ରହିବ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପିର ଏବଂ ଜିଲ୍ଲା ପରିଷଦ ଗଠନ କରିପାରିବେ?
ଆଜି ଫୁଲବାଣୀ ନିର୍ବାଚନ ମଣ୍ଡଳୀର ପାଞ୍ଚଟି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଯାଉଛୁ। ଆଉ ନିଶ୍ଚିତ ରୂପେ ଆଜି ଜନମାନସରେ ସମସ୍ତେ ଜାଣିଗଲେଣି, 22 ବର୍ଷ ଶାସନ କରି ନବୀନ ସରକାର ଓଡ଼ିଶାର କେଉଁ ପ୍ରକାର ଜନମଙ୍ଗଳ କରିଛନ୍ତି। ଆଉ ଦୀର୍ଘ ଏଇ 7 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ଲୋକ ବୁଝିଗଲେଣି, ଯଦି ଉନ୍ନତି ହେବ କେବଳ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ହିଁ ବିକାଶ ହେବ। ତେଣୁ ବିକାଶର ମୁଦାକୁ ଆମେ ଆଗକୁ ନେବୁ। ଆଗକୁ ଆସିଲେ ଆମେ କ'ଣ କରିବୁ, ଏଇ କଥା ଆମେ ଲୋକଙ୍କ ପାଖରେ ରଖିବୁ। ଆଉ ଲୋକ ମଧ୍ୟ ବର୍ତ୍ତମାନ ଜାଣିସାରିଲେଣି, ଗଣତନ୍ତ୍ରରେ ଜନତା ହେଉ ଜନାର୍ଦ୍ଦନ। ସେମାନେ ଯେତେବେଳେ ମନ ବଳେଇଲେଣି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ, ତେଣୁ ନିଶ୍ଚିତ ରୂପେ ବିଜୟ ଆମର ସୁନିଶ୍ଚିତ।
ଭୋଟରଙ୍କ ପାଖକୁ କ'ଣ ନେଇକି ଯିବେ? ଭୋଟରଙ୍କ ପାଖରେ କ'ଣ ଉପସ୍ଥାପନା କରିବେ? ମୁଦ୍ଦା କ'ଣ ରହିବ ମୁଖ୍ୟତଃ?
ଦେଖନ୍ତୁ, ଅନେକ ମୁଦ୍ଦା ଏଠି। ମୁଦ୍ଦା କହିଲେ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେତେ ପ୍ରକାର ଯୋଜନା ଅଛି, ଆଜି ବିଜୁଳି କ୍ଷେତ୍ରରେ କୁହ, ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତ ଯୋଜନାର କଥା, ଆଜି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର କଥା, ଆଜି ନ୍ୟାସନାଲ ହାଇୱେର କଥା, ଆପଣ ଜଳ ଜୀବନ ମିଶନ ହିସାବରେ ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ଏଇ ସବୁ କଥାକୁ ଯଦି ଆଧାର କରିବା, କେନ୍ଦ୍ର ସରକାରଙ୍କର ଅର୍ଥରେ ହିଁ ଓଡ଼ିଶା ସରକାର ଚାଲୁଛି। କେବଳ ଭୁଆଁ ବୁଲାଉଛନ୍ତି ସେମାନେ, କେବଳ ନାମ ପରିବର୍ତ୍ତନ କରି ନିଜକୁ ମାନେ ଓଡ଼ିଶା ସରକାର କରୁଛନ୍ତି ବୋଲି ଭୁଆଁ ବୁଲାଉଛନ୍ତି। ଏକଥା ଲୋକ ଜାଣିସାରିଲେଣି। ତେଣୁକରି ବିକାଶ ଯଦି ହେବ, ଭାରତୀୟ ଜନତା ପାର୍ଟିର ଯେଉଁଠି ନେତୃତ୍ୱ ଅଛି ସେଇଠି ହିଁ ବିକାଶ ଅଛି, ଏକଥା ଅନୁଭବ କରୁଛନ୍ତି।
ଗତଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳେ ମଧ୍ୟ କେନ୍ଦ୍ରରେ ଆପଣଙ୍କର ମୋଦି ସରକାର ରହିଥିଲେ, କିନ୍ତୁ ତା ସତ୍ତ୍ୱେ କନ୍ଧମାଳରେ ଆପଣ ଆଶାନୁରୂପ ଫଳ ପାଇନାହାନ୍ତି। କ'ଣ କହିବେ, ଚଳିତ ଥର ପାଇବେ?
ଜନତା ଜନାର୍ଦ୍ଦନଙ୍କର ମତି ବର୍ତ୍ତମାନ ପରିବର୍ତ୍ତନ ହେଇଗଲାଣି। ଏବେ ଦେଖନ୍ତୁ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ କେନ୍ଦ୍ର ସରକାର 8 ଗୋଟି ଆଦର୍ଶ ବିଦ୍ୟାଳୟ ଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ଏଠି ଜାଗା ଦେଉନାହାନ୍ତି। 2 ବର୍ଷ ହେଲାଣି କାମ ହେଇପାରୁନି। ତେଣୁ ଲୋକ ବୁଝି ସାରିଲେଣି ଯେ କେନ୍ଦ୍ର ସରକାରଙ୍କର ଅକୁଣ୍ଠ ସହଯୋଗ ରହୁଛି, କିନ୍ତୁ ଏଠିକାର ନେତୃତ୍ୱ ଅସହଯୋଗ କରିବା ଯୋଗୁଁ ଆଜି ବିକାଶ ହେଇପାରୁନି। ଏକଥା ଜନସାଧାରଣ ବୁଝିଲେଣି।
8ଟି ଜିଲ୍ଲା ପରିଷଦରୁ କେତେଟି ଆପଣ ଅକ୍ତିଆର କରିବେ ବୋଲି ଭାବୁଛନ୍ତି? ଜିଲ୍ଲା ପରିଷଦ ଗଠନ କରିପାରିବେ?
18ରୁ ଆମର 18 ଜିଲ୍ଲା ପରିଷଦ ନିଶ୍ଚିତ ରୂପେ ଜିତିବୁ, ଆଉ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଆମେ ନିଶ୍ଚିତ ରୂପେ ହାତେଇବୁ।
14 ନମ୍ବର। ମୁଁ ମଞ୍ଜୁଲତା କହଁର। ଗାଁ ହେଉଛି ବୁଢ଼ାଦାନୀ, ପୋଷ୍ଟ ଥୋଡ଼ିବାଜି ଆଉ ବ୍ଲକ ହେଉଛି ଫୁଲବାଣୀ। ହଁ, 14 ନମ୍ବର।
କ'ଣ କହିବେ, କେମିତି ଲୋକଙ୍କ ପାଖକୁ ଯିବେ, କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ଆମର ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାରତର ସ୍ୱଚ୍ଛ ଶାସନ, ତାକୁ ନେଇକି ମୁଁ ଯିବି। କିଛିଟା 21 ବର୍ଷ ଶାସନ କାଳ ଭିତରେ ଆପଣ ଜାଣିଛନ୍ତି, କିଛିଟା ରହିଯାଇଛି। ଆମର ଦାବିପତ୍ର ନେଇକି ଯିବୁ। କିଛି ଜନସାଧାରଣ କିଛିଟା ହେଇଛି କି କାମ, ଆଉ କିଛିଟା ଯେଉଁଟା ବାକି ରହିଯାଇଛି ତାକୁ ଆମେ ଲାଗି କରିବୁ।
କ'ଣ କ'ଣ ସବୁ ରହିଛି ଭାବୁଛନ୍ତି ଆପଣ?
ଅଛି, ଆମ 14 ନମ୍ବର ୱାର୍ଡ଼ରେ ବହୁତ ସାରା
କ'ଣ ସମସ୍ୟା ରହିଛି?
ବହୁତ। ମୁଁ ଗାଁରୁ ସହରକୁ ଯାଇଛି, ବହୁତ ସମସ୍ୟା ଦେଖିଛି ଆଉ ତାକୁ ନେଇକି।
ଭାଇ, ମୋ ନାଁ ସଞ୍ଜୟ କୁମାର ଦିଗାଲ। ମୋ ଘର ଫିରିଙ୍ଗିଆ, ବ୍ଲକ ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ। ମୁଁ 12 ନମ୍ବର ଜୋନ୍ରୁ ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରୁଛି। ମୁଁ ଭାଇ ବହୁତ ମଫସଲରୁ ଆସିଛି। ମଫସଲରୁ ଆସିକି ଆଜି ଏତିକି ବାଟରେ ପହଞ୍ଚିଛି। ମୁଁ ଗୋଟିଏ କଥା କହିବାର ଅଛି, ମୋର ସମସ୍ତ କନ୍ଧମାଳବାସୀ ଏବଂ ଫିରିଙ୍ଗିଆର 12 ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କୁ ଗୋଟିଏ କଥା କହିବାର ଅଛି। ଯେଉଁ ସବୁ ଆମର ଅସୁବିଧା ମାନ ଅଛି, ଯେଉଁଟା ଆମର ଯେଉଁ କାମ ଯେଉଁଟା ସରିନି, ଯେଉଁ କାମ ଅଧା ରହିଯାଇଛି, ପ୍ରଥମ କହିବାକୁ ଗଲେ ରାସ୍ତାଘାଟ ଆମର 12 ନମ୍ବର ଜୋନ୍ରେ। ତାପରେ ହେଉଛି ଯେଉଁ ପାଣିର ମୁଖ୍ୟ ସମସ୍ୟା, ଯେଉଁ ପାଣିର ମୁଖ୍ୟ ସମସ୍ୟା ଆମର ଆଦିବାସୀ ଅଧ୍ୟୁଷିତ ଯେଉଁ ଆମେ ଯେଉଁ ତଳୁଆ ଯେଉଁ ବର୍ଗମାନେ ଅଛୁ, ବର୍ଗର ମୋର ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ପାଣିର ସମସ୍ୟା ରହିଛି, ଶିକ୍ଷାର ବ୍ୟବସ୍ଥା ରହିଛି, ନିହାତି ଯେଉଁ ପାଠ ପଢ଼ିବା ପାଇଁ ସ୍କୁଲର ଘର ଠିକ୍ରେ ନାହିଁ। ମୋ 12 ନମ୍ବର ଜୋନ୍ର ସ୍କୁଲର ପିଲାମାନେ ସବୁ ରାସ୍ତାଘାଟରେ ବାହାରେ ପଢ଼ୁଛନ୍ତି। ପାଞ୍ଚଟା ହଲ୍ ଥିବ, ସେଠିରେ ପିଲାମାନେ ପଢ଼ୁଥିବେ, 200 300 ପିଲାମାନେ ପଢ଼ୁଥିବେ, ସେଥିରେ ଶିକ୍ଷକ ଥିବେ 4 ଜଣ 5 ଜଣ। ସେଥିପାଇଁ ମୁଁ ଏଇସବୁ ମୁଦ୍ଦା ନେଇକି ଯିବି। ପିଲା ମୋ ମେନ୍ ହେଉଛି ମୋର ଭାଇମାନଙ୍କ ପାଇଁ ସୁବିଧା କରିବି। ମେନ୍ ହେଉଛି ପାଣିର ସମସ୍ୟା, ଦୁଇ ହେଉଛି ରାସ୍ତାଘାଟର ସମସ୍ୟା, ତିନି ହେଉଛି ଶିକ୍ଷାର ସମସ୍ୟା। ଏବଂ ଏଇସବୁ ବିକାଶକୁ ମୁଁ ଆଧାର କରି ମୁଁ ନିଶ୍ଚୟ ବିଜୟ ହେବି ବୋଲି ମୁଁ ଆଶା ପ୍ରକାଶ ରଖିଛି ଏବଂ ସେଇ ଦୃଢ଼ତା ମୁଁ ରଖିଛି।
ବିଜୟ ଲାଭ କରିବେ?
ନିଶ୍ଚୟ ବିଜୟ ଲାଭ କରିବି। ମୋର ସେମାନେ ପ୍ରଥମେ ଯିଏ ଯାହାକୁ ବି ଭୋଟ ଦେଉଛନ୍ତି, ସେମାନେ ପ୍ରଥମେ ନିଜେ ଜାଣିବା ଦରକାର ସେ ପ୍ରାର୍ଥୀ କେଉଁ କାଟାଗୋରୀର, ତାର ସିଏ କ'ଣ କରିପାରିବ, ସେତିକି ପ୍ରଥମେ ଜାଣିକି ମୋ ଭାଇମାନେ ବି ଭୋଟ ଦେବା ଦରକାର। ଭୋଟ ଦେବା ଦରକାର ଅଧିକାର ତ ସମସ୍ତଙ୍କର ରହିଛି। ପ୍ରଥମେ ପ୍ରାର୍ଥୀ କ'ଣ କରିପାରିବ ଆଉ ପ୍ରାର୍ଥୀ କେଉଁ ପ୍ରକାର ଲୋକ, ପ୍ରାର୍ଥୀ ଲୋକଙ୍କ ପାଖକୁ ଅସୁବିଧା ସମୟରେ ପହଞ୍ଚି ପାରିବ ନା ନାହିଁ, ସେଇଟା ହେଉଛି ମୁଖ୍ୟ ମୁଦ୍ଦା।
ମୋ ନାଁ ହେଉଛି ଅଙ୍ଗଦ କଁର, ବିଧାୟକ ଫୁଲବାଣୀ।
ଆଜି କେତେ ଆଶାୟୀ ପ୍ରାର୍ଥୀ ନେଇକି ଆପଣ ଆସୁଛନ୍ତି ନାମାଙ୍କନ ଦାଖଲ କରିବାକୁ?
ଆଜି ଆମେ 5 ଜଣ ଆଶାୟୀ ପ୍ରାର୍ଥୀଙ୍କୁ ନେଇ ଆମେ ପ୍ରାର୍ଥୀ ଦାଖଲ କରୁଛୁ। ଖଜୁରୀପଡ଼ା 3, 4, ଫୁଲବାଣୀ ଏବଂ ଫିରିଙ୍ଗିଆ 12 ନମ୍ବର, 13 ନମ୍ବର ଜୋନ୍।
ଆପଣ ପଞ୍ଚାୟତ ନିର୍ବାଚନରେ କେତେ ଦୂର ଆଶାୟୀ ଯେ ଆପଣ ବିଜୟୀ ହେଇକି ମାନେ ଲୋକଙ୍କର କିଛି କାର୍ଯ୍ୟ କରିବେ? କେତେ ଦୂର ଆଶାୟୀ ଆପଣ ବିଜୟୀ ହେବେ?
ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଯେ ମୋ ନିର୍ବାଚନ ମଣ୍ଡଳୀରେ ଯେଉଁଟା ତିନିଟା ବ୍ଲକର ଏଇ ଫୁଲବାଣୀ ଉପଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀ ଦାଖଲ ହେଉଛି, ଆଉ ଗୋଟିଏ ହେଉଛି ବାଲିଗୁଡ଼ାରେ ଚକବାଦ ବ୍ଲକ ଦାଖଲ ହେଲା ଗତକାଲି। ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଏଇ 6 ଜଣ ଯାକ ବିଜୟ ହାସଲ କରିବୁ ଆମେ ଆଶା
କ'ଣ କ'ଣ ସାର୍ ବିକାଶମୂଳକ ଗଠନ ମାନେ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ?
ବିକାଶମୂଳକ ତ ବହୁତ କିଛି ହେଇଛି ଆମ କନ୍ଧମାଳ ନିର୍ବାଚନ ମଣ୍ଡଳୀ ଭିତରେ ବା ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଭିତରେ। ରାସ୍ତାଘାଟର ବିକାଶ ହେଇଛି, ଯେମିତିକି ପାନୀୟ ଜଳର ମଧ୍ୟ ବିକାଶ ଘଟିଛି। ଆପଣମାନେ ଜାଣିଥିବେ, ଖୁବ୍ ନିକଟରେ ମେଗା ଜଳ ପାନୀୟ ଜଳ କ'ଣ ବ୍ୟବସ୍ଥା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟର ବିକାଶ ଘଟିଛି, ମେଡ଼ିକାଲ କଲେଜ କରାଯାଇଛି, ଏପରିକି ଆଲୋକର ବ୍ୟବସ୍ଥା ବି ଅନେକ କିଛି ବିକାଶ ଘଟିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ।
ଆଗାମୀ ନିର୍ବାଚନରେ ଭୋଟରମାନଙ୍କୁ କ'ଣ ଆଶା ରଖିଛନ୍ତି? ଭୋଟରମାନଙ୍କୁ କ'ଣ କହିବେ ଆପଣ?
ହଁ, ଆମେ ନିଶ୍ଚିତ ଭାବରେ ଆଗାମୀ ଏଇ ବର୍ଷ ନିର୍ବାଚନ ମଧ୍ୟରେ ଆମେ ଯେଉଁ ସରକାର, ଯେଉଁ ବିଜୁ ଜନତା ଦଳ ସରକାର ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଏବଂ ଯେଉଁ ବିକାଶମୂଳକ ଧାରା ରହିଛି, ଏଇଗୁଡ଼ିକ ନେଇ ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ ଏବଂ ଲୋକଙ୍କୁ ଆମେ ନିଶ୍ଚିତ ଭାବରେ ଭୋଟ ହାସଲ କରିବୁ।
ଭୋଟ ପୂର୍ବରୁ ଭୋଟରଙ୍କୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେବେ, ତା ଭୋଟ ପରେ କ'ଣ ସେ ପ୍ରତିଶ୍ରୁତି ପୂରଣ ହେବ ସବୁ?
ନିଶ୍ଚିତ ଭାବରେ ପୂରଣ ହେଉଛି, ନିଶ୍ଚିତ ଭାବରେ ପୂରଣ ହେବ।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।